ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ବିନା କୌଣସି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହା ଫଳରେ ଆପଣ ଜାଣିପାରିବେ ଏଇ ଟ୍ରିକ୍ଟି କେମିତି କରାଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ କ'ଣ କରିବେ ନା, ଆପଣ ୟୁଟ୍ୟୁବକୁ ଯିବେ। ତ ୟୁଟ୍ୟୁବକୁ ଗଲା ପରେ ସେଥିରେ ସର୍ଚ୍ଚ କରିବେ, ଆପଣଙ୍କର ଯେଉଁ ମୁଭି କିମ୍ବା ଯେଉଁ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତି ଦେଖିବେ। ତ ଦେଖିଲା ପରେ ଏଠି ଆପଣଙ୍କର ସେୟାରର ଅପସନ୍ ଗୋଟିଏ ଦେଖାଯିବ। ଯେମିତି ଏଠି ସେୟାର ଅପସନ୍ ଦେଖାଯାଇଛି। ତ ଏଠି କ'ଣ କରିବେ ନା, ଅପସନ୍ ଆସିଲା, କପି ଲିଙ୍କ୍ କରିବେ। ଏବେ କପି ଲିଙ୍କରେ କ୍ଲିକ୍ କଲେ ତାପରେ ମିନିମାଇଜ୍ କରିଦେବେ କିମ୍ବା ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ କ'ଣ କରିବେ ନା, ଏବେ ଏଥିରେ ସର୍ଚ୍ଚ କରିବେ y2mate.com। ତ ସର୍ଚ୍ଚ କରିବେ y2.com, y2mate.com search କରିବେ। ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ସେଇ ଲିଙ୍କଟିକୁ ଆପଣ ପେଷ୍ଟ କରିବେ। ପେଷ୍ଟ କଲା ପରେ ସେଥିରେ ଆପଣଙ୍କ ସବୁ ଅପସନ୍ ଆସିଯିବ। ଦେଖନ୍ତୁ, ଏଠି ଡାଉନଲୋଡ଼୍ ଅପସନ୍ ସବୁ ଆସିଗଲା। ତ ୟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଠିରେ ବହୁତ ପ୍ରକାର କ୍ୱାଲିଟି ଦିଆହେଇଛି। ତ ଅଡ଼ିଓ ବି ଡାଉନଲୋଡ଼୍ କରିବେ ଆଉ ଭିଡ଼ିଓଟିକୁ ବି ଡାଉନଲୋଡ଼୍ କରିପାରିବେ। MP4 ସବୁ ଅଛି। ତ ଏମିତି ଭାବରେ ଆପଣ ବିନା କୌଣସି ଆପ୍ଲିକେସନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ, ଯାହାଫଳରେ ଆପଣଙ୍କର ର୍ୟାମ୍ ବଞ୍ଚିବ ଆପଣଙ୍କର ମୋବାଇଲର, ଯଦି ହ୍ୟାଙ୍ଗ ହେଉଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।